ଶୈତାନ ପୁଅ ମାକୁ ପିଟି ପିଟି ହତ୍ୟା କଲା। ଅନୁଗୁଳ ଟାଉନ ଥାନା ସୁସୁଡ଼ା ଗାଁରେ ଅମାନୁଷିକ ଘଟଣା। ସୂଚନା ଅନୁସାରେ ସୁସୁଡ଼ା ଗାଁର ସୁଧାକର ନାୟକଙ୍କ ପୁଅ ସରୋଜ ନାୟକ ମା ଲତା ନାୟକଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ପୁଅ ସରୋଜକୁ ଅଟକ ରଖି ପଚରାଉଚରା କରୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅନୁଗୁଳରୁ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହେଉଛନ୍ତି। ମାନସ, ପୁରା ଘଟଣାକ୍ରମ କ'ଣ?
ନିଶ୍ଚିତ ଭାବେ ଦୀପ୍ତି, ମୋଟାମୋଟି ଭାବେ କହିପାରିବେ ଗୋଟେ ଅଭାବନୀୟ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶୈତାନ ସାଜିଲା ପୁଅ, ମାକୁ ପିଟି ପିଟି ହତ୍ୟା କରିଥିବା ଯାହା ସୂଚନା ଆସି ପହଞ୍ଚିଛି। ସୁସୁଡା ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସୁସୁଡା ଗ୍ରାମର ଯିଏ ରହିଛନ୍ତି ସୁଧାକର ନାୟକ, ତାଙ୍କ ପୁଅ ସରୋଜ ନାୟକ ଏବଂ ତାଙ୍କ ମା ଯିଏ ରହିଛନ୍ତି ଲତା ନାୟକ, 70 ବର୍ଷ, ତାଙ୍କୁ ପିଟି ପିଟି ହତ୍ୟା କରିଥିବା ଯାହା ଜଣାପଡୁଛି। ଆଜି ସକାଳେ ସରୋଜ ନାୟକ ନିଶାସକ୍ତ ଅବସ୍ଥାରେ ଆସିଥିଲେ ଏବଂ କୌଣସି କାରଣରୁ ମାଙ୍କ ସହିତ ବଚସା ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଠେଙ୍ଗାରେ ତାଙ୍କୁ ପିଟି ପିଟି ମାରି ଦେଇଥିବା ଯାହା ସୂଚନା ଆସି ପହଞ୍ଚୁଛି। ଆମେ ମଧ୍ୟ ଏସଡିପିଙ୍କ ସହ ଯୋଗାଯୋଗ କରିଥିଲୁ। ବର୍ତ୍ତମାନ ଅଭିଯୁକ୍ତ ସରୋଜ ନାୟକକୁ ଅଟକ ରଖାଯାଇ ଅଧିକ ପଚରାଉଚରା ଚାଲିଛି। ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳେଇଛି। କଣ ରହିଥିଲା କାରଣ, କାହିଁକି ପୁଅ ବୈରୀ ସାଜିଲା ମାର, ଏମିତି ତମାମ ଦିଗ ଉପରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତକୁ ବର୍ତ୍ତମାନ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଚଳିଛି। କିନ୍ତୁ ଯେଉଁଭଳି ଭାବେ ସଭ୍ୟ ସମାଜରେ ଏଭଳି ଏକ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି, ଏଭଳି ଭାବେ ପୁଅକୁ ମା ଏତେ ବଡ କରିଥାଏ ଏବଂ ଶେଷରେ ପୁଅ ହିଁ ସେ ମାର ଶତ୍ରୁ ପାଲଟିଲା। କଣ ରହିଲା କାରଣ, କାହିଁକି ଏତେ ଉତ୍କ୍ଷିପ୍ତ ହୋଇ ପୁଅ ଶେଷରେ ମାକୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲା, ଏ ତମାମ ଘଟଣା ଉପରେ ବର୍ତ୍ତମାନ ପୋଲିସ ଗୁରୁତର ସହ ନେଇଛି ଏବଂ ଅଭିଯୁକ୍ତକୁ ଅଟକ ରଖି ଅଧିକ ତଦନ୍ତ ମଧ୍ୟ ଚଳାଇଛି କହିପାରିବା।
ଓକେ, ବିଲକୁଲ ତଦନ୍ତ ବର୍ତ୍ତମାନ ଚାଲିଛି। କାହିଁକି ଏଭଳି ଅମାନୁଷିକ କାଣ୍ଡ ଘଟାଇଲା ପୁଅ, ତାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଧନ୍ୟବାଦ ଆପଣଙ୍କୁ ମାନସ ମିଶ୍ର, ଅନୁଗୁଳରୁ ସିନିୟର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।